ଗୋଚର ଜମିରୁ ଜବର ଉଚ୍ଛେଦ ଦାବିରେ ତହସିଲ ସମ୍ମୁଖରେ ଗଣଧାରଣା। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଞ୍ଚଳର ଗୋଚର ଜମିକୁ କିଛି ଖଳ ପ୍ରକୃତିର ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଗ୍ରାମବାସୀ ବାରମ୍ବାର ଜିଲ୍ଲା, ତହସିଲ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରିବା ପରେ ମଧ୍ୟ କୌଣସି କିଛି ସୁଫଳ ନ ମିଳିବାରୁ ଗଣଧାରଣା ଦେଇଛନ୍ତି ଗ୍ରାମବାସୀ। ପ୍ରକାଶ ଯେ, ତେଲନଟି ଗ୍ରାମର ଚାରଣ ଭୂମିକୁ ଜନୈକ ବ୍ୟକ୍ତି ଜବରଦଖଲ କରି ଦୀର୍ଘବର୍ଷ ଧରି ରଖିଥିବାରୁ ଗୃହପାଳିତ ପଶୁ, ଗୋରୁ, ଗାଈ, ଛେଳି ଓ ମେଣ୍ଢା ଆଦି ଚରିବା ନେଇ ନାନା ଅସୁବିଧା ଭୋଗୁଛନ୍ତି। ଏହାକୁ ଜବରଦଖଲରୁ ମୁକ୍ତ କରିବା ନେଇ ଗ୍ରାମବାସୀ ଭଦ୍ରକ ଜିଲ୍ଲାଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ପରେ ବନ୍ତ ତହସିଲ ଓ ଆଗରପଡ଼ା ଥାନା ଅଧିକାରୀଙ୍କୁ ଅବଗତ କରାଇ ଅଣିଜ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବରୁ ଗଣଧାରଣାରେ ବସିଥିଲେ। ସେତେବେଳେ ଜବରଦଖଲ ଉଚ୍ଛେଦ ନେଇ କୁହାଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ନ ହେବାରୁ ସୋମବାର ଶତାଧିକ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ଯାଇ ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ପ୍ରଭାସ ଚନ୍ଦ୍ର ମହାପାତ୍ର, ନାରୀ ନେତ୍ରୀ ରୋଜାଲିନ ସାମ୍ୟବାଦୀ, ଯୁବ ନେତା ପ୍ରଭାସ ସେଠୀ, ଶ୍ରମିକ ନେତା ମହେଶ୍ୱର ନାୟକ, ଅଭିମନ୍ୟୁ ସେଠୀ, ଦାମୋଦର ଜେନା, ବଳରାମ ଜେନା, ହରପ୍ରିୟା ଜେନା, ନାରାୟଣ ଲେଙ୍କା ପ୍ରମୁଖ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ତେବେ ଆସନ୍ତା 14 ତାରିଖରେ ମାପଚୁପ କରାଯାଇ ଉଚ୍ଛେଦ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ପ୍ରଭାସ ମହାପାତ୍ର, ଓଡ଼ିଶା କୃଷକ ସଭାର ଭଦ୍ରକ ଜିଲ୍ଲା ସମ୍ପାଦକ।
ସାର୍, କ'ଣ ପାଇଁ ଗଣଧାରଣା?
ଗଣଧାରଣା ଏଇ ଯେଉଁ ଲୋକମାନେ ଦେଇଛନ୍ତି, ସେମାନେ ହେଉଛନ୍ତି ତେଲନଟି ଗାଁର ଅତି ଆର୍ଥିକ ଭାବରେ ଅତି ଦୁସ୍ଥିତିରେ ଥିବା ଲୋକ। ସେମାନଙ୍କର ମାନେ ହାତେ ଦି ହାତର ଜାଗା ବି ନାହିଁ ଗୋରୁ ଖଣ୍ଡେ ବାନ୍ଧିବା ପାଇଁ। ଗୋରୁ, ଛେଳି, ମେଣ୍ଢା ଏକୁ ସେମାନେ ବର୍ଷକରେ ଏଇ ଚାଷ କରିକିରି କିଛି ଅର୍ଥ ସେମାନେ ଉପାର୍ଜନ କରନ୍ତି ଏବଂ ଏଇ ଯେଉଁ ବାହାରକୁ ଚାଲି ଯାଉଛନ୍ତି ଲୋକ, ସେଇଥିରୁ ମଧ୍ୟ ଉଦ୍ଧାର ପାଇବା ପାଇଁ ଇଏ ଏକ ରାସ୍ତା। କିନ୍ତୁ ଏ ରାସ୍ତା ଦେଖାଯାଉଛି ଆସ୍ତେ ଆସ୍ତେ କିଛି ପ୍ରଭାବଶାଳୀ ଲୋକ କ'ଣ କରୁଛନ୍ତି, ଗୋଚରକୁ ସବୁ ମାନେ କବ୍ଜା କରିନେଇଛନ୍ତି, ଅକ୍ତିଆର କରିନେଇଛନ୍ତି, ଯଦ୍ୱାରା ଏଇ ଲୋକମାନେ ତାଙ୍କର ଯେଉଁ ଗୋଚାରଣ ଯେଉଁ ଭୂମିଟା ସମୁଦାୟ ହରେଇ ବସିଛନ୍ତି। ଚାଷ ବି ସେମିତି କିଛି ନାହିଁ, ଜମି ଖୁବ୍ କ୍ୱଚିତ, ନାମକୁ ମାତ୍ର ଚାଷୀ। ଏଇ ଦୁର୍ଦିନ ଭିତରେ ସେମାନେ ଯେତେବେଳେ କାଳାତିପାତ କରୁଛନ୍ତି, ଆଜକୁ 7 ମାସ ହେଲାଣି ସେମାନେ ଆନ୍ଦୋଳନ କରୁଛନ୍ତି। ତିନିଥର ଗ୍ରିଭେନ୍ସ ସେଲ୍ରେ ଭେଟିଛନ୍ତି, କଲେକ୍ଟରଙ୍କୁ ଭେଟିଛନ୍ତି, 3-4 ଥର ମଧ୍ୟ ତହସିଲଦାରଙ୍କୁ ଭେଟିଛନ୍ତି, 2 ଥର ଧାରଣା ଦେଇଛନ୍ତି RI office ଆଗରେ। ଏବଂ ଆଜି ଯେଉଁ ଆମେ ବସିଛନ୍ତି, ଏଇଟା 7 ଦିନ ପୂର୍ବରୁ ନୋଟିସ୍ ଦିଆହେଇଛି ଯେ କ'ଣ ଆଜ୍ଞା କରାଯାଉ। ସେ ବାରମ୍ବାର କହୁଛନ୍ତି କ ଫର୍ମ ଦିଆହେଇଛି, ଖ ଫର୍ମ ଦିଆଯାଇଛି, ଏସବୁ କଥା ଉଚ୍ଛେଦ କରିବା ପାଇଁ ଆମେ ଉଦ୍ୟମ କରୁଛୁ, କିନ୍ତୁ କିଛି ସୁଫଳ ମିଳୁନି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆମେ ଦେଖୁଛୁ ସହରମାନଙ୍କରେ ଖୁବ୍ ପ୍ରଭାବଶାଳୀ ଲୋକଙ୍କୁ ଯଦି ସେମାନେ ହଟେଇ ପାରୁଛନ୍ତି, ତାଙ୍କ ମାନେ ଯେଉଁମାନେ ଗୁଜୁରାଣ ମେଣ୍ଟଉଛନ୍ତି ବସିକିରି ପାନ ଦୋକାନରେ କି ଜଳଖିଆ ଦୋକାନରେ ଏମିତି କରିକିରି ବଞ୍ଚୁ, ତାକୁ ଭାଙ୍ଗି ଦେଉଛନ୍ତି ପ୍ରଶସ୍ତିକରଣ କରିବା ନାଁରେ, ସହରୀକରଣ କରିବା ନାଁରେ। ଗ୍ରାମବାସୀର ଲୋକ ବଞ୍ଚିବେ କେମିତି? ତେଣୁ ଗ୍ରାମବାସୀଙ୍କ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଞ୍ଚିବାର ରାସ୍ତା, ଯଦି ସେମାନେ ଭାବୁଛନ୍ତି ଗୋରୁ ଗାଈ ଚାରଣ କରିକିରି ବଞ୍ଚିବେ, ସେ ସାମାନ୍ୟ କଥାଟେ ସେମାନେ ତ ମାଗିଛନ୍ତି, କିଛି ବଡ଼ କଥା ମାଗିନାହାନ୍ତି। 7 ମାସ ହେଲା ଲାଗିଛନ୍ତି, ହତାଶ ହେଇଗଲେଣି, କେତେ ମଜୁରୀ ସେମାନେ ନଷ୍ଟ କରିବେ? ଏବଂ ଶେଷରେ ଆଜି ନିଷ୍ପତ୍ତି କରିଛନ୍ତି ଏଇଟା କଣ୍ଟିନ୍ୟୁଅସ୍ ଧାରଣାରେ ବସିବେ, ଦିନ ରାତି ବସିବେ, ଯାହା ମାନେ ଫଳ ମିଳିବ ତାକୁ ନେଇକି ଯିବେ। ମାନେ ନ ଉଠିବା ପର୍ଯ୍ୟନ୍ତ ବା ତାକୁ ଇଏ ଗୋଚର ଜମିକୁ ସେମାନେ ଅକ୍ତିଆର ନ କରିବା ପର୍ଯ୍ୟନ୍ତ ଏବଂ ତାଙ୍କର ଗୋରୁ ଗାଈ ଚରିବାର ରାସ୍ତା ସଫା ନ ହେବା ପର୍ଯ୍ୟନ୍ତ ସେ ଉଠିବେ ନାହିଁ। ଏମିତି ଧାରଣା ସେମାନେ ମନ ଭିତରେ ନେଇକରି ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ତହସିଲଦାର ମହୋଦୟ ଏ କଥାକୁ ବିଚାର କରିବେ, ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରିବେ କିମ୍ବା ସବ୍ କଲେକ୍ଟର ସାଙ୍ଗରେ ପରାମର୍ଶ କରିବେ ଏବଂ ଲୋକର ଯୁକ୍ତିଯୁକ୍ତ ଦାବିକୁ ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରିବେ। ସାଧାରଣ ମଣିଷ ଆଉ କ'ଣ ବି କରିପାରିବ? ଅତି କମରେ ଏତିକି ଧାରଣା ଦେଇକରି ତାର ଯେଉଁ ମନ ଭିତରେ ଅସନ୍ତୋଷକୁ ବ୍ୟକ୍ତ କରିବ, ଆଉ ତାଙ୍କ ପାଖରେ ଆଉ ରାସ୍ତା କିଛି ନାହିଁ।
ବଳଭଦ୍ର ଜେନା, ଘର ତେଲନଟି।
ଏଠି ଯେଉଁ ଗଣଧାରଣା ବସିଛନ୍ତି, କେଉଁ ଉଦ୍ଦେଶ୍ୟରେ?
ଆମର ଗୋଚର ଜମିକି ଅନେକ ଲୋକ ଜବରଦଖଲ କରିଯାଇଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ଆମ ଗଣଧାରଣା ବସିଛୁ। ଆଉ ଆମର ଗୋରୁ ଗାଈ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଅନେକ ଥର ଅନେକ ଅଫିସରମାନଙ୍କୁ ଆମେ ଭେଟିଲୁଣି, ସେ ଆମ ପ୍ରତିଶ୍ରୁତି ଦେଉଛନ୍ତି, ହଁ, ଏବେ ଏଇ 7 ଦିନ ଭିତରେ ହେବ। ଏଇ ଯେଉଁ ଆମେ ସବୁ ଫର୍ମ ପୂରଣ କରିବା ପାଇଁ ପଠାଇ ଦେଇଛୁ, ତାକୁ ଡିମାଣ୍ଡ ନୋଟିସ୍ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନାହିଁ।
ତେଣୁ ବାଧ୍ୟ ହେଇ ଆମେ ତହସିଲ ସମ୍ମୁଖରେ ଧାରଣା ଦେବାକୁ ବସିଛୁ।
ମୋ ନାଁ ଆଜ୍ଞା ପ୍ରତାପ କୁମାର ସେଠୀ। ମୁଁ ସିପିଆଇଏମ୍ର ଯୁବ ନେତା, ସିପିଆଇଏମ୍ରେ କାମ କରେ।
କ'ଣ ଆଜି ଏଇ ଯେଉଁ ଗଣଧାରଣା ନିଜେ ପାର୍ଟି ତରଫରୁ କରାହେଇଛି?
ଆଜ୍ଞା, ବନ୍ତ ବ୍ଲକ ଅଧୀନସ୍ଥ ତେଲନଟି ଗ୍ରାମ ପଞ୍ଚାୟତ ତେଲନଟି ଗ୍ରାମବାସୀଙ୍କ ତରଫରୁ ଏଇ ଯେଉଁ ଗୋଚର ଜମିରେ ଯେଉଁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରାୟ 7 ମାସ ହେବ ସେମାନେ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଅଫିସ ଦପ୍ତର, କଲେକ୍ଟର, ତହସିଲଦାର, ଥାନା ସମସ୍ତଙ୍କୁ ଭେଟୁଛନ୍ତି ଏବଂ କହୁଛନ୍ତି ଯେ ସେମାନଙ୍କର ଯଦି ଏଇ ଗୋଚର ଜମି ନ ଫେରେ, ତାହେଲେ ସେମାନଙ୍କର ଯେଉଁ ଜୀବନ ଜୀବିକା, ଗୋରୁ ଗାଈ, ଛେଳି ମେଣ୍ଢା, ଯାହାକୁ ସେମାନେ ଗୃହପାଳିତ ପଶୁ ରୂପେ ପାଳିଛନ୍ତି, ସେମାନେ ଚରାବୁଲା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେମାନଙ୍କ ଘର ଯେହେତୁ ଗୋରୁ ଛେଳି ମେଣ୍ଢା ବନ୍ଧା ହେଉଛି, ସେମାନେ ନାନା ରୋଗରେ ମଧ୍ୟ ମୁତ, ତାଙ୍କ ଗୋବର, ବିଭିନ୍ନ ସଂକ୍ରାନ୍ତୀୟ ଯେତେ ସବୁ ହେଉଛି, ତାଙ୍କର ନିଶ୍ଚିତ ଅସୁବିଧା ହେବାର ଅଛି। ତେଣୁ ସେମାନେ ସେଥିପାଇଁ ଗୋଚର ଜମିକୁ ରକ୍ଷା କରିବା ପାଇଁ ସେମାନଙ୍କର ପ୍ରୟାସ ନିଶ୍ଚିତ ଭାବେ ସାଧୁ ଉଦ୍ୟମ। ତେଣୁ ସହରୀକରଣ ନାଁରେ ଯେଉଁ ସରକାର ଯେଉଁ ସହରର ଉତ୍ଥାନ କରୁଛନ୍ତି, ସେଭଳି ଗ୍ରାମାଞ୍ଚଳରେ ଗ୍ରାମର ଉତ୍ଥାନୀକରଣ ଏବଂ ଗ୍ରାମ କେମିତି ମୁକ୍ତ ହୋଇପାରିବ ମାଫିଆମାନଙ୍କ କବଳରେ ଯେଉଁ ଥିବା ଯେଉଁ ଜମି ସବୁ, ଯଥା ଜଙ୍ଗଲ ଜମି ବା ଚାରଣ ଭୂମି ବା ଗୋଚର ଜମି ବା ଅନାବାଦୀ, ସେ ସବୁ କେମିତି ଉଦ୍ଧାର ହେଇକି ଗ୍ରାମବାସୀମାନେ ତାକୁ ସମସ୍ତେ ମାନେ ନିଜ ନିଜର ସୁବିଧା ମୁତାବକ ଗୋଚାରଣ ଭାବେ ମାନେ ତାକୁ ଗ୍ରହଣ କରିପାରିବେ ଏବଂ ବିଭିନ୍ନ ଉପାୟରେ ସେମାନଙ୍କୁ ସଂରକ୍ଷଣ କରି ଗ୍ରାମ୍ୟ ଜଙ୍ଗଲ ତିଆରି କରିପାରିବେ, ସେଇ ଉପରେ ଆମମାନଙ୍କର ଏଇ ଯେଉଁ ପ୍ରୟାସ, ଆମ ଗ୍ରାମବାସୀମାନଙ୍କର ଯେଉଁ ତେଲନଟି ଗ୍ରାମବାସୀମାନଙ୍କର ପ୍ରୟାସକୁ ଆମେ ସାଧୁ ଉଦ୍ୟମ ଭାବିକି ଆମେ ତାଙ୍କୁ ସମର୍ଥନ ଦେଇକି ତାଙ୍କ ସହିତ ଅଛୁ। ଆଉ ଯେ
ଭଦ୍ରକରୁ ହେମନ୍ତ ସିଂଙ୍କ ନ୍ୟୁଜ୍ 11 ଓଡ଼ିଆ।